ଆଚ୍ଛା ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏ ହେଉଛି ଆମର ସଂସଦ ଭବନର ଚିତ୍ର, ଯାହା ତୁମେ ଦେଖୁଛ। ତ ଭାରତର ସଂସଦ ଭବନ ଏହିଭଳି ଦେଖାଯାଉଛି ଏବଂ ଭାରତର ସମ୍ବିଧାନରେ କ'ଣ ପ୍ରସ୍ତାବନା ରହିଛି, ଆସ ଆଜି ଆମେ ଜାଣିବା। ଆମେ ଭାରତର ଲୋକେ ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମ ନିରପେକ୍ଷ, ଲୋକତନ୍ତ୍ରାତ୍ମକ ଗଣରାଜ୍ୟ ଗଠନ କରିବା ନିମିତ୍ତ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମାର୍ପିତ କରୁଅଛୁ। ଏହା ହେଉଛି ଆମ ଭାରତର ସମ୍ବିଧାନରେ ଥିବା ପ୍ରସ୍ତାବନା। ଆମେ ସମସ୍ତେ ଭାରତର ଜଣେ ଜଣେ ନାଗରିକ ହିସାବରେ ଆମ ସମ୍ବିଧାନରେ ଥିବା ପ୍ରସ୍ତାବନାକୁ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ଏଥିସହିତ ଏ ପ୍ରସ୍ତାବନାର ଗୁରୁତ୍ୱ ମଧ୍ୟ ଆମେ ବୁଝିବା ନିହାତି ଆବଶ୍ୟକ। ତେଣୁ ପିଲାମାନେ, ତୁମେ ଜାଣିଲ, ଆମେ ଏଇ ଯେଉଁ ଆମ ଭାରତର ସମ୍ବିଧାନରେ ଥିବା ପ୍ରସ୍ତାବନାକୁ ପଢ଼ିଲେ, ବୁଝିଲେ, ତାହା ଆମ ଭିତରେ ଆସନ୍ତାକାଲି ଏକ ସୁସ୍ଥ ସମାଜ, ସୁନାଗରିକ ଗଠନ କରିବା ସହିତ ଆମ ଦେଶର ମୂଳ ଜିନିଷକୁ ଜାଣିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଅନ୍ୟ କିଛି ଜିନିଷ ଜାଣିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।